ଋଣ ଚାପରେ ଜୀବନ ହାରିଦେଲେ ଚାଷୀ, ଏଭଳି କିଛି ଅଭିଯୋଗ ହୋଇଛି ବଲାଙ୍ଗିରରୁ। ଅଭିଯୋଗ ଅନୁସାରେ ଟିଟିଲାଗଡ଼ ବ୍ଲକ କଣ୍ଡରା ଗାଁର ଚାଷୀ ଦୁର୍ଗାଚରଣ ଭୋଇଙ୍କ ବର୍ଷା ଅଭାବରୁ ଧାନ ଆଉ କପା ଚାଷ ନଷ୍ଟ ହୋଇଛି। ସେ ଏକାଧିକ ଗ୍ରୁପରୁ ଋଣ ଆଣିଥିଲେ ଆଉ ସେ ସବୁ ସୁଝିବା ପରେ ଜୀବନ ହାରିଥିବା ଅଭିଯୋଗ ତାଙ୍କ ପରିବାର ଲୋକେ କରିଛନ୍ତି। କୀଟନାଶକ ପିଇ ଗୁରୁତର ହେବା ପରେ ତାଙ୍କୁ ଭବାନୀପାଟଣା ସ୍ଥିତ କଳାହାଣ୍ଡି ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ହେଲେ ସେତେବେଳକୁ ତାଙ୍କ ମୃତ୍ୟୁ ହୋଇସାରିଥିଲା।
ଗ୍ରୁପ ପଇସା ତ କରୁଛି ଆଉ ଗ୍ରୁପ ଚାରିଟା ଗ୍ରୁପ କରିଛି।
ତାପରେ?
ତାରପରେ ତ ଦିନ ସେଇ ଯାଇଥିଲା ବାହାରକେ କାମ କରି ଯାଇଥିଲା। ଆଉ ସେ ପଇସା ପତର ଲାଗି ତ ଏବାର ଟିକେ ଘରେ ଚାଷବାସ ନାହିଁ। ତେଣୁ ସକାଳେ ଥିଲା, ମୁଁ ହଲ୍ ଫାଇଥିଲି, ମୁଇଁ ବଡ଼ ଘର ଦେଇ ଖାଇସି, ସେ ଲୋକ ଅଲଗା ରହେସନ୍। ତେଣୁ ସକାଳେ ଝରିଆଲ ଯାଇଥିଲା ମୋର ଜୁଏଁ ଘରକେ ଆଇଲା, ଆମକେ ବୋଇଲା, କୁକୁଡ଼ା ଗୋଟେ ମାରବି ବାବା ବୋଇଲେ। ତାହେଲେ ସେ ମୋର ଭଞ୍ଜା ଆସିଥିଲା ସୁଡାନୁ, ମାର ବୋଇଲେ, ମୁଇଁ ଆର୍ ହଲ୍ ଚଢ଼େଇ ଗଲି।
ଶୁଭମ ରୋହିଲା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭମ, ଜୀବନ ହାରିଦେଲେ ଚାଷୀ ଏବଂ ଇଏ ଅଭିଯୋଗ ଯାହା ଆସିଛି ଯେ ଦୁର୍ଗାଚରଣ ଭୋଇ ବର୍ଷା ଅଭାବରୁ ଧାନ ଆଉ କପା ଚାଷ ଯାହା କରିଥିଲେ ତାହା ନଷ୍ଟ ହୋଇଗଲା, ଋଣ ଭାର ସହିପାରିଲେ ନାହିଁ, ଯେଉଁଥିପାଇଁ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆସୁଛି। ପରିବାର ଲୋକମାନେ ଏବେ କଣ ଦାବି ରଖୁଛନ୍ତି? ଓକେ, ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ। ଶୁଭମ ରୋହିଲା ଆମ ପ୍ରତିନିଧି। ଦୁର୍ଗାଚରଣ ଭୋଇ ମୃତ ଚାଷୀ ଏବଂ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସୁଛି। କୀଟନାଶକ ପିଇ ଚାଷୀ ଜଣକ ଜୀବନ ହାରିଛନ୍ତି। ଋଣର ବୋଝ ସହିପାରିଲେ ନାହିଁ। ଯେଉଁ ଋଣ ଆଣିକି ସେ ଚାଷ କରିଥିଲେ, ବର୍ଷା ଅଭାବରୁ ସେ ଧାନ ଆଉ କପା ଚାଷ ନଷ୍ଟ ହୋଇଯାଇଛି ଏବଂ ଯେହେତୁ ଏକାଧିକ ଗ୍ରୁପରୁ ସେ ଋଣ ଆଣିଥିଲେ, ଋଣ କେମିତି ସୁଝିବେ ସେ ଚିନ୍ତାରେ ଥିଲେ ଏବଂ ସେଇ ଚିନ୍ତାରେ ସେ କୀଟନାଶକ ପିଇଛନ୍ତି। କୀଟନାଶକ ପିଇ ଗୁରୁତର ଯଦିଓ ହୋଇଥିଲେ, ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ ଏବଂ ଇଏ ଖବର ଆସୁଛି ବଲାଙ୍ଗୀରରୁ।